ସ୍ୱତନ୍ତ୍ର ଜିଲ୍ଲାକୁ ପୁରିଲା 26 ବର୍ଷ, ହେଲେ ବୌଦ୍ଧରେ ସମସ୍ୟାର ଶେଷ ନାହିଁ। ଆଭ୍ୟନ୍ତରୀଣ ଅଞ୍ଚଳକୁ ନାହିଁ ରାସ୍ତା, ସରୁନି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଜମି ଅଧିଗ୍ରହଣ, ପ୍ରଶାସନିକ ସଂରଚନା ବି ଅସଜଡ଼ା। ନବରଙ୍ଗପୁରରେ ଆବାସ ଯୋଜନାରେ ଆଖିବୁଜା ଦୁର୍ନୀତି, ଅପାଠୁଆ ଆଦିବାସୀଙ୍କୁ ଠକି ନେଉଛନ୍ତି ପାଠୁଆ ଦଲାଲ। 4 ବର୍ଷ ହେଲାଣି ପଡ଼ି ରହିଛି ଅଧା ଗଢ଼ା ଘର, ସବୁ ଜାଣିବି ଅଜଣା ସ୍ଥାନୀୟ ପ୍ରଶାସନ। ସହାୟତାର ପ୍ରତିଶ୍ରୁତି ଦେଇ ପ୍ରତାରଣା, ଫୋନିର 19 ମାସ ପରେ ବି ପିପିଲି ପାନ ଚାଷୀଙ୍କୁ ମିଳିନି କ୍ଷତିପୂରଣ। ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ଦେଲା ପୁରୀ ଜିଲ୍ଲା ପାନ ଚାଷୀ ମହାସଂଘ। ମରଣଯନ୍ତା ପାଲଟିଛି ଗଞ୍ଜାମ ବାଲିପଦର ମୁଖ୍ୟ ରାସ୍ତା। 2 ବର୍ଷ ପରେ ବି ସରୁନି ରାସ୍ତା କାମ, ମଝି ରାସ୍ତାରେ ଜମିଛି ଅଳିଆ ଆବର୍ଜନା, ଅସନ୍ତୋଷ ସ୍ଥାନୀୟ ଲୋକେ। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 15 ବର୍ଷ। ଆଜି ଶହୀଦ ସ୍ମୃତି ଦିବସ ପାଳନ କରୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। କରୋନା କଟକଣା ପାଇଁ ଏଥର ଶୋଭାଯାତ୍ରା ମନା, ବ୍ୟାପକ ପୋଲିସ ମୁତୟନ। ଏବଂ ଢେଙ୍କାନାଳ ସୁରପ୍ରତାପପୁର ଗାଁରେ ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ଅଭିଯୋଗ, ତଦନ୍ତ ଜାରି। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଗହଳି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 27 ବର୍ଷରେ ପାଦ ଦେଇଛି ବୌଦ୍ଧ ଜିଲ୍ଲା। 1994 ମସିହା ଜାନୁଆରୀ 2 ତାରିଖରେ ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ଭିନ୍ନ ହୋଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା ବୌଦ୍ଧ ଜିଲ୍ଲା। ଓଡ଼ିଶାର ହୃଦୟସ୍ଥଳରେ ଥିଲେ ମଧ୍ୟ ଆଜି ବି ରାଜ୍ୟର ଏକ ପଛୁଆ ଜିଲ୍ଲା ଭାବରେ ପରିଗଣିତ। କିଛି ହାତଗଣତି ଉନ୍ନୟନ କାର୍ଯ୍ୟକୁ ଛାଡ଼ିଦେଲେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ତଥା ଗମନାଗମନ କ୍ଷେତ୍ରରେ ବହୁ ପଛରେ ରହିଛି ବୌଦ୍ଧ ଜିଲ୍ଲା।
26 ପୁରିଲା, 27 ଚାଲିଲା, ଆଗକୁ ମାଡ଼ିଯିବା କଥା, ହେଲେ ବର୍ତ୍ତମାନ ବି ରହିଯାଇଛି ପଛରେ। ଯେତିକି ଉନ୍ନତି ହେବା କଥା ହୋଇପାରୁନି। ସ୍ୱତନ୍ତ୍ର ଜିଲ୍ଲା ଗଠନ ହେବାର ଆଜିକୁ 27 ବର୍ଷ ହେଲା। 1994 ମସିହା ଜାନୁଆରୀ 2 ତାରିଖରେ ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ଅଲଗା ହୋଇ ବୌଦ୍ଧ ଜିଲ୍ଲା ଗଠନ ହୋଇଥିଲା। 27 ବର୍ଷରେ ପାଦ ଥାପିଥିବା ଏହି ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲିଛି ସତ, ହେଲେ କର୍ମଚାରୀଙ୍କ ଆସନ ଖାଲି ରହୁଛି। ବୌଦ୍ଧ, ହରଭଙ୍ଗା ତଥା କଣ୍ଟାମାଳ ଏହି ତିନିଟି ବ୍ଲକକୁ ନେଇ ଗଠନ ହୋଇଥିବା ଏହି ଜିଲ୍ଲା ଗୋଟିଏ ସବ୍ ଡିଭିଜନରେ ହିଁ ସୀମିତ ରହିଛି। ଜିଲ୍ଲାରେ ଯେଉଁ ହାତଗଣତି କଲେଜ ରହିଛି, ସେଗୁଡ଼ିକ ଆଜି ଯାଏ ସରକାରୀ କଲେଜର ମାନ୍ୟତା ପାଇପାରି ନାହିଁ। କଲେଜ ଗୁଡ଼ିକରେ ନାହିଁ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା। ତେଣୁ ଉଚ୍ଚଶିକ୍ଷା କ୍ଷେତ୍ରରେ ପିଲାଙ୍କୁ ବାହାର ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି। ଚିକିତ୍ସା ପାଇଁ ମଧ୍ୟ ଜିଲ୍ଲାବାସୀଙ୍କୁ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି।
ଯେହେତୁ ଆମର କୃଷି ପ୍ରବଣ ବୌଦ୍ଧ ଜିଲ୍ଲା, ଏଠାର ଲୋକ କାମଧନ୍ଦା ନ ପାଇ ବାହାରକୁ ଚାଲି ଯାଉଛନ୍ତି। ତେଣୁ ଯଦି କୃଷିରେ ଆମେ ଉନ୍ନତି ଆଣିପାରନ୍ତେ ଏବଂ ପ୍ରତ୍ୟେକ କ୍ଷେତରେ ଯଦି ଆମେ ପାଣି ଯୋଗାଇ ଦେଇପାରନ୍ତେ, ମୁଁ ଭାବୁଛି ଆମର ଏଠି ଦାଦନ ସମସ୍ୟା ଆଉ ରହନ୍ତା ନାହିଁ।
ସର୍ବନିମ୍ନ ଗୋଟେ ତାଙ୍କର ଅଧିକାର ଯିବା ଆସିବା ପାଇଁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ମାନେ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ କରିଦିଆଯାଇନି। ତେଣୁ ଏ ରାସ୍ତା ଅବ୍ୟବସ୍ଥା ଯୋଗୁଁ ବିଶେଷ କରି ବର୍ଷା ଦିନେ ଆମର ଏଥର ଦେଖିବାକୁ ମିଳିଛି, ଅନେକ ଗୁଡ଼ିଏ ଗାଁରେ ଆମ୍ବୁଲାନ୍ସ ଟିକେ ଯାଇପାରିନି।
ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ସବୁଦିନିଆ ରାସ୍ତାଟିଏ କରିପାରୁନାହିଁ ପ୍ରଶାସନ। ଏପରିକି ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପାଇଁ ଏଯାଏ ଜିଲ୍ଲାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିପାରୁନାହିଁ। ଫଳରେ ରେଳକୁ ନେଇ ବୌଦ୍ଧବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ସେହିଭଳି ପଶ୍ଚିମ ଓଡ଼ିଶାରେ ଅନ୍ତର୍ଭୁକ୍ତ ଥିବା ଏହି ଜିଲ୍ଲା ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆରଡିସିଙ୍କ ଅଧୀନରେ ରହିଛି। ଏହାକୁ ପରିବର୍ତ୍ତନ କରି ପଶ୍ଚିମାଞ୍ଚଳ ଆରଡିସିଙ୍କ ଅଧୀନରେ ସାମିଲ କରିବା ପାଇଁ ଦାବି କରି ବାରମ୍ବାର ଆନ୍ଦୋଳନ ହୋଇଛି। ତଥାପି କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକକୁ ସବ୍ ଡିଭିଜନର ମାନ୍ୟତା ତଥା ତେଲ ନଦୀ ଉପରେ ସେତୁ ନିର୍ମାଣ ସମ୍ପୂର୍ଣ୍ଣ କରିବା ଦିଗରେ ବି ପ୍ରଶାସନ ଫେଲ୍ ମାରିଛି।
ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଛି, ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର 69ଟି ପଞ୍ଚାୟତରେ ଆହୁରି ତାର ପହଞ୍ଚିବାରେ ଆହୁରି ଆବଶ୍ୟକତା ରହିଛି ବୋଲି ବିବେଚନା କରୁଛି।
ବର୍ଷ କୋଭିଡ଼ କଟକଣାରେ ବହୁତ ଗୁଡ଼ିଏ କାମ ଧିମେଇଗଲା, ପଛେଇଗଲା, ଆମେ ଯାହା ଯାହା ପ୍ଲାନିଂ କରିଥିଲୁ। ତଥାପି ଆମେ ଚଳିତ ବର୍ଷ ଚେଷ୍ଟା କରୁଛୁ ବହୁତ ଗୁଡ଼ିଏ ଭଲ ଭଲ ଜିନିଷ ଆମ ଜିଲ୍ଲା ପାଇଁ ଯେମିତି ଉପହାର ସ୍ୱରୂପ ଆମେ ସମସ୍ତଙ୍କୁ ଦେଇପାରିବା।
ସ୍ୱତନ୍ତ୍ର ଜିଲ୍ଲା ହେବାର 27 ବର୍ଷ କିଛି କମ୍ କଥା ନୁହେଁ। ହେଲେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ଅବହେଳା ପାଇଁ ବୌଦ୍ଧର ଆଖିଦୃଶିଆ ବିକାଶ ହୋଇପାରିନାହିଁ। ବୌଦ୍ଧର ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁରରେ ବାଟବଣା ଆବାସ ଯୋଜନା। ରାଜ୍ୟ ଏବଂ କେନ୍ଦ୍ର ସରକାର ଗରିବଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କରିଛନ୍ତି ଅନେକ ଯୋଜନା।
ହେଲେ ଉମରକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀଙ୍କୁ ଟଙ୍କା ଠକି ନେଉଛନ୍ତି ଦଲାଲ ଓ ଠିକାଦାର, ଯାହାଫଳରେ ଝାଟିମାଟି ଘରେ ଜୀବନ ବିତାଉଛନ୍ତି ଗରିବ ଆଦିବାସୀ।
4 ବର୍ଷ ପର୍ଯ୍ୟନ୍ତ ହେଲା ମୋର ଘର ଅସୁବିଧା। ମୁଇଁ ତ କିଛି ଏକଲା ଲୋକ, ମୋର ଗୋଟେ ଜଣେ ପୁଅ କୋନି ବାଟେ ବୁଲା ଚାଲା ନାଇଁ ପାରି ବୋଲି କରି ଟେକା ଦେଇଦେଲି।
ଆବାସ ଯୋଜନା ନାଁରେ ଟଙ୍କା ଚଳୁ, ଆଦିବାସୀ ଇଲାକାରେ ବାଟବଣା ସରକାରୀ ଯୋଜନା। ହତବାକ ସ୍ଥାନୀୟ ପ୍ରଶାସନ। ଗରିବ ଆଦିବାସୀଙ୍କ ପାଇଁ ଆବାସ ଯୋଜନା କରିଛନ୍ତି ରାଜ୍ୟ ସରକାର, ହେଲେ ଗ୍ରାଉଣ୍ଡ ଜିରୋରେ ବାଟବଣା ହେଉଛି ସରକାରୀ ଯୋଜନା। ଅପାଠୁଆ ଆଦିବାସୀଙ୍କୁ ଘର ଦେବା ନାଁରେ ଟଙ୍କା ଠକି ନେଉଛନ୍ତି ପାଠୁଆ ଦଲାଲ। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ ନେଇ ପର୍ଯ୍ୟାୟକ୍ରମେ ଠକି ନେଉଛନ୍ତି ପୁଳା ପୁଳା ଟଙ୍କା। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। 2017ରୁ 4 ବର୍ଷ ହେଲାଣି ପଡ଼ି ରହିଛି ଅଧା ଗଢ଼ା ଘର, ହେଲେ କିସ୍ତି ପରେ କିସ୍ତି ଟଙ୍କା ଉଠାଇ ସାରିଲେଣି ଠିକାଦାର। କେଉଁଠି ଛାତ ପଡ଼ିନି ତ କେଉଁଠି ଲାଗିନି କବାଟ ଝରକା। ଫଳରେ ଝାଟିମାଟି ଘରେ କାଳାତିପାତ କରୁଛନ୍ତି ଆଦିବାସୀ ଲୋକେ।
ଦିନେ 2 ଦିନ ସେମିତି ସେମିତି ମାସେ ବଢ଼େଇ ଦେବେ, କରିଦେବେ ନାହିଁ। ମୁଁ ଗଲେ ସମସ୍ତେ ମୋତେ ଚିହ୍ନିଛନ୍ତି, କରିଦେବେ। ୱାର୍କ ନେଇକି ଗଲି ବୋଲେ ସାଙ୍ଗେ ସାଙ୍ଗେ 20,000 ଲେଖା ପଇସା ଟ୍ରାନ୍ସଫର୍ କରିଦେବେ, ଫାଉଣ୍ଡେସନ୍ ପଇସା ବୋଲିକି ସେ ଏମିତି କରି କହିଲା, ତାକୁ ଦେଇଦେଲି ବିଶ୍ୱାସ କରିକି। ଏଇଟା ହେଉଛି 4 ବର୍ଷ, 2017 ମସିହାରେ ନିର୍ମାଣ ହେବା କାମ। ଏଇଟା ହେଉଛି 20 ମସିହା, 21 ପହଞ୍ଚିଗଲାଣି, ଏପର୍ଯ୍ୟନ୍ତ ହେଇନାହିଁ।
ତେଣେ ସବୁ ଜାଣିଶୁଣି ହତବାକ ସ୍ଥାନୀୟ ପ୍ରଶାସନ। ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଉଛି। ଯଦି ଗୃହ ନିର୍ମାଣ ହେଉନାହିଁ ତେବେ ଠିକାଦାରଙ୍କ ବିରୋଧରେ ଆଇନର ଆଶ୍ରୟ ନେବାକୁ କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆମେ ଠିକାଦାରକୁ ପଇସା ଦଉନାହୁଁ, ସେଇଟା ହେଉଛି ରେସ୍ପନ୍ସିବିଲିଟି ହେଉଛି ତାଙ୍କର। ଆଉ ଯଦି ସେ ଭାବୁଛନ୍ତି ଯେ ଠିକାଦାର ତାଙ୍କ ଘର କାମ କରୁନି ବା ତାଙ୍କୁ ଠକୁଛନ୍ତି, ତାହେଲେ ସେ ଯାଇକି ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇପାରନ୍ତି। କିନ୍ତୁ ବ୍ଲକ ପ୍ରଶାସନ ତା ଦେହରେ ଆଉ ହସ୍ତକ୍ଷେପ କରିବା କିଛି ନାହିଁ, କାରଣ ଆମର କାମ ହେଲା ଆମେ ଡାଇରେକ୍ଟଲି ହିତାଧିକାରୀଙ୍କର ଆକାଉଣ୍ଟକୁ ପଇସା ଛାଡ଼ି ଦେଉଛୁ।
2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ଯଦି ଏମିତି ଦଲାଲମାନେ ଗରିବ ଆଦିବାସୀଙ୍କ ଟଙ୍କା ଠକି ନିଅନ୍ତି, ତେବେ ସରକାରଙ୍କ ଘୋଷଣା କେବଳ ଘୋଷଣାରେ ରହିଯିବ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅତି କଦର୍ଯ୍ୟ ହୋଇପଡ଼ିଥିଲା ଗଞ୍ଜାମ ବାଲିପଦର ମୁଖ୍ୟ ରାସ୍ତା। ସ୍ଥାନୀୟ ଲୋକଙ୍କ ଦାବି ପ୍ରତିବାଦ ପରେ 40 କୋଟିରୁ ଅଧିକ ଟଙ୍କାରେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ହେଲେ 2 ବର୍ଷ ହେବ ସରିପାରୁନି କାମ। ଏବେ ବି ଖାଲ ଖମାରେ ଭରି ରହିଛି। ସେମିତି ଦୁର୍ଘଟଣା ବି ଘଟୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୁଇ ଥାକିଆ ରାସ୍ତା, ଠାଏ ଠାଏ ଖାଲଖମା। କେଉଁଠି ପାଣି ଜମିଛି ତ କେଉଁଠି ମଝି ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ରାସ୍ତା ପାଲଟିଛି ମରଣାଯନ୍ତା। ଆସିକାଠାରୁ ବାଲିପଦର ବାରମ୍ବାର ଦୁର୍ଘଟଣା ଯୋଗୁଁ ଗତ 2019ରେ ରାସ୍ତା ନିର୍ମାଣ ପାଇଁ ପ୍ଲାନ୍ କରିଥିଲା ପ୍ରଶାସନ। ପ୍ରାୟ 40 କୋଟିରୁ ଅଧିକ ଟଙ୍କାରେ ରାସ୍ତା ନିର୍ମାଣ ପାଇଁ ଘରୋଇ ଠିକା କମ୍ପାନୀକୁ ଦାୟିତ୍ୱ ଦିଆଗଲା। ହେଲେ 2 ବର୍ଷ ହୋଇଗଲା, ତଥାପି ସରିଲାନି ରାସ୍ତା ନିର୍ମାଣ କାମ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ଏଇ ରୋଡ଼ଟି ପାଖାପାଖି କରୋନା ପୂର୍ବ ସମୟରୁ ସାଙ୍କସନ୍ ହେଇଥିଲେ ମଧ୍ୟ କାମ ଆରମ୍ଭ ହୋଇ କିଛି ସମୟ ବନ୍ଦ ହୋଇଯାଇଥିଲା ଏବଂ ଆଜିକା ଦିନରେ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲିଛି। ଜନସାଧାରଣ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ରାସ୍ତା ପୁରା ଖାଲରେ ଭରି ହେଇକି ଅଛି।
ଆମ ତ କାମ ସେମିତି ପେଣ୍ଡିଂ ହେଇକିରି ଅଛି, କିନ୍ତୁ ଯିବା ଆସିବା ସମୟରେ ଏତେ ଡଷ୍ଟ ଉଡ଼ୁଛି, ତାପରେ ବହୁତ ଆକ୍ସିଡେଣ୍ଟ ହେଉଛି। ଏମିତି ହେଇଛି କି ହଁ, ରାସ୍ତା କଣ୍ଟିନ୍ୟୁ ନୁହେଁ ତ ଟିକେ ଟିକେ କରି ଆଗକୁ ବଢ଼ାଇବ, ସେଇଟା ଗୋଟେ ଅଲଗା କଥା। ଏପଟେ ଖୋଳି ଦେଉଛନ୍ତି, ସେପଟେ କାମର କିଛି ଠିକଣା ନାହିଁ, କାମଟା ଶୀଘ୍ର କରୁନାହାନ୍ତି, ଯଦ୍ୱାରା ଲୋକମାନେ ଅନ୍ଧାରରେ ଯିବା ଆସିବା ସମୟରେ, ଦିନବେଳା ମଧ୍ୟ ଯିବା ଆସିବା ସମୟରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ନିର୍ମାଣ ସରିବାକୁ ଆହୁରି 8 ମାସ ବାକି। କେବେ ସରିବ କାମ, ତାକୁ ନେଇ ଏବେଠୁ ଉଠିଲାଣି ପ୍ରଶ୍ନ। ଅନ୍ୟପଟେ ଧୂଳି ଲୋକଙ୍କୁ ଯାଆସରେ ଅଣନିଶ୍ୱାସୀ କରି ପକାଉଛି। ଏପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ।
ବୁଢ଼ାମୁଟୁ କବିସୂର୍ଯ୍ୟନଗର ଏତେ କଦର୍ଯ୍ୟ, ଯେଉଁଟାକି ସାଧାରଣ ବାଇକ୍ ବେଲେଟା ଆସିବାଟା ଅସହ୍ୟ ହେଉଛି। ଆଉ ଯାହା ତ ଆମର ଆମ୍ବୁଲାନ୍ସ ହେଉ ବା ଆମର 108 ହେଉ, ଯେଉଁ ଯିବା ଆସିବା ପାଇଁ ଯେଉଁ ପ୍ରକାର ଖାଲ ଢିପ ହେଇକରି ଇଏ ଅଛି, ସେ ରାସ୍ତା କାମ ତୁରନ୍ତ ନିର୍ମାଣ କରିବା ପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ନିଶ୍ଚିତ ଭାବରେ କାମରେ କୌଣସି ପ୍ରକାର କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇପାରିବ ନାହିଁ। ତେଣୁ ଆଉ ଯଥାଶୀଘ୍ର ସେମାନଙ୍କର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନର କିଛି ସମସ୍ୟା ଥିଲା, ଆମେ ତାକୁ ସମାଧାନ କରିଛୁ ଏବଂ ଲ୍ୟାଣ୍ଡ ଏକ୍ୱିଜିସନର ଯେହେତୁ ସମସ୍ୟାଟା ରହୁଛି, କାମରେ ବିଳମ୍ବ ହେଉଛି।
ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ କ୍ରମେ ରାସ୍ତା ତିଆରି ଆରମ୍ଭ ହୋଇଛି, ହେଲେ କାମ ନ ସରିବା ପ୍ରଶାସନର ପାରିଆପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ଯୋଜନାକୁ ଅପେକ୍ଷା କରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକର ପତାସାହି ଏବଂ ପାପଡ଼ାଚୁଆ ଗ୍ରାମବାସୀ। ଏବେ ବି ଏଠାରେ ମୌଳିକ ସୁବିଧା ସାତ ସପନ। ଦୁଇଟି ସାହିର ପାଖାପାଖି 600 ଗ୍ରାମବାସୀ ଏବେ ବି ରାସ୍ତା, ପାଣି, ବିଜୁଳି ଆଲୋକରୁ ବଞ୍ଚିତ ଥିବା ଅଭିଯୋଗ ଆଣିଛନ୍ତି। ତେବେ ଦୀର୍ଘବର୍ଷ ଧରି ଚୁଆଁ ପାଣି ପିଉଥିବା ବେଳେ ବିଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବିଦ୍ୟୁତ୍ ନଥିବାରୁ ଡିବିରି ଆଲୋକ ଏକମାତ୍ର ସାହା ଭରସା। ରାତିରେ କୌଣସି ମେଡିକାଲ ସମସ୍ୟା ଦେଖାଦେଲେ ରୋଗୀକୁ 3 କିଲୋମିଟର ଭାରରେ ନେବା ପାଇଁ ପଡୁଛି। ମୌଳିକ ସମସ୍ୟାର ସମାଧାନ ପାଇଁ ନେତାଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଭିଯୋଗ କରାଯାଇଛି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି।
ଆମ ଗାଁରେ ଏଠି 70 ବର୍ଷ ହେଲା ଏଠି ଇଲେକ୍ଟ୍ରି ବି ନାହିଁ। ଆମେ ଡିବିରି ଆଲୁଅରେ ଚଳୁ। ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ପାଣି ଆମେ ବର୍ଷ ସାରା ଚୁଆ ପାଣି ପିଇକି ଆଜ୍ଞା ଆମେ ଚଳୁ। ଆଉ ଇଲେକ୍ଟ୍ରି ବି ନାହିଁ, କିଛି ନାହିଁ। ରାସ୍ତା ତ କହିଲେ ଆମେ ଖଟିଆରେ ବୋହିକି ନେଇଯାଉ ପ୍ରାୟ 3 କିଲୋମିଟର।
ସହାୟତା ଦେବାର ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଲେ ସରକାର। ବାତ୍ୟାକୁ 19 ମାସ ବିତି ଯାଇଥିଲେ ମଧ୍ୟ କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ପିପିଲି ଅଞ୍ଚଳର ପାନ ଚାଷୀ। ସେପଟେ ସହାୟତା ଯୋଗାଇ ଦିଆନଗଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ଦେଇଛି ପୁରୀ ଜିଲ୍ଲା ପାନ ଚାଷୀ ମହାସଂଘ।
ବାତ୍ୟା ଫୋନିକୁ ବିତିଗଲାଣି 19 ମାସ, ହେଲେ ଏବେ ବି କ୍ଷତିପୂରଣକୁ ଚାହିଁ ବସିଛନ୍ତି ପିପିଲି ଅଞ୍ଚଳର ପାନ ଚାଷୀ। ଫୋନି ପ୍ରଭାବରେ ପୁରୀ ଜିଲ୍ଲା ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିବା ବେଳେ ବେଶୀ କ୍ଷତିଗ୍ରସ୍ତ ହୋଇଥିଲେ ପିପିଲି ଅଞ୍ଚଳର ପାନ ଚାଷୀ। ଶହ ଶହ ପାନ ବରଜ ନଷ୍ଟ ହୋଇଥିବା ବେଳେ ଶତାଧିକ ଚାଷୀ ସେମାନଙ୍କ ଜୀବନ ଜୀବିକା କୁହାଯାଉଥିବା ପାନ ବରଜକୁ ହରାଇଥିଲେ। ଦାଣ୍ଡ ମୁକୁନ୍ଦପୁର, କୁଳଶେଖର ପାଟଣା, ମଙ୍ଗଳପୁର, ତେଇଶିପୁର ଅଞ୍ଚଳର ଶହ ଶହ ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ। 19 ମାସ ବିତିଯାଇଛି, ତଦନ୍ତ ଭିତରେ ସୀମିତ ରହିଯାଇଛି ସରକାରୀ ସହାୟତା।
ସେ ଟଙ୍କା ସେଇ ଘୋଷଣାରେ ହିଁ ରହିଯାଇଛି। ଆମ ଆକାଉଣ୍ଟକୁ ଆଜି ପର୍ଯ୍ୟନ୍ତ ସେ ପଇସା ଆସିପାରିଲାନି କି ଆମର ଅଣ୍ଟା ଯେଉଁ ବଙ୍କା ହେଇଥିଲା ସିଏ ବି ଆଜି ପର୍ଯ୍ୟନ୍ତ ସଳିକେଇ ପାରିଲାନି। ଆମେ ସେଇ ଯେଉଁ ମହିଳା ସମିତି ସରକାର କରିଛନ୍ତି, ସେଇଥିରୁ ଟଙ୍କା ଆଣିକିରି ତାକୁ ଅଧିକା ବର୍ଷରେ ସୁଧ ଦେଇକି ତାଙ୍କୁ ସେଇ ପଇସାରେ ଆମେ ବର୍ଜ ପୁଣି ଡେରାଡେରି କରିକିରି ଆମ ଗୁଜୁରାଣକୁ ଆମେ ମେଣ୍ଟେଇଛୁ।
ମୋର ପରିବାର 7 ଜଣ, 7 ଜଣଙ୍କୁ ପଇସା ଅଣ୍ଟୁନି କି ଖର୍ଚ୍ଚ ମିଳୁନି। ଗଭର୍ଣ୍ଣମେଣ୍ଟ ଖାଲି ଚାଉଳ ପୁଞ୍ଜା ଦେଉଛି ଖାଇବା ପାଇଁ, ସେତିକି ଖାଇକି ଚଳୁଛୁ। କମ୍ ରେଟ୍ ବିକ୍ରି ହେଉଛି, ବେପାରୀ ଯାହା ନେଉଛନ୍ତି ନେବା ନ କଥା ନଉନୁ। ପାନ ତ ସବୁ ଖରାପ ହେଇଯାଇଛି, ଛୋଟ ଛୋଟ ପାନ।
ଆମ ପୁରୀ ଜିଲ୍ଲାର ଟୋଟାଲ ଏପର୍ଯ୍ୟନ୍ତ ପାନ ବର୍ଜି କିମ୍ବା ପାନ ଚାଷୀ କେହି କ୍ଷତିପୂରଣ ପାଇନାହାନ୍ତି। ଅଲଗା ଜିଲ୍ଲାରେ କିଛିଟା କିଛି ପାଇଗଲାଣି। ତେଣୁକରି ଆମେ ସେତିକି ଅନୁରୋଧ କରୁଛୁ ସେଇ ଗଭର୍ଣ୍ଣମେଣ୍ଟ ଆଗରେ ବା ସେଇ ସରକାର ଆଗରେ ଯେ ଆମକୁ କିଛିଟା କ୍ଷତିପୂରଣ ଦିଆଯାଉ।
ଫୋନି ବାଦ ପ୍ରାୟ 5000 ଚାଷୀଙ୍କୁ ଚିହ୍ନଟ କରାଯାଇ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଘୋଷଣା କରାଯାଇଥିଲା। ପରେ ଜିଲ୍ଲାର 2660 ଜଣ ପାନ ଚାଷୀ ଏହାର ସୁବିଧା ପାଇଥାନ୍ତେ। କଟକ, ଜଗତସିଂହପୁର ଆଦି ଅଞ୍ଚଳର ପାନ ଚାଷୀମାନେ ସରକାରଙ୍କର ଏହି ସୁବିଧା ପାଇଥିଲେ ମଧ୍ୟ ପୁରୀ ଜିଲ୍ଲାର ଜଣେ ମାତ୍ର ଚାଷୀ ସରକାରଙ୍କ ଏହି ସୁବିଧା ପାଇପାରି ନାହିଁ ବୋଲି ଅଭିଯୋଗ କରିଛି ପାନଚାଷୀ ମହାସଂଘ। ତେବେ ସମସ୍ୟା ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ।
10,000 ଉର୍ଦ୍ଧ୍ୱ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସେ ଟଙ୍କା ବର୍ଷେ 7 ମାସ ମଧ୍ୟରେ କଟକ ଜିଲ୍ଲାର କିଛି ଚାଷୀ, ଖୋର୍ଦ୍ଧା ଜିଲ୍ଲାର କିଛି ଚାଷୀ, ଜଗତସିଂହପୁର ଜିଲ୍ଲାର କିଛି ଚାଷୀ, ଯାଜପୁର ଜିଲ୍ଲାର କିଛି ଚାଷୀ ପାଇସାରିଛନ୍ତି। କିନ୍ତୁ ପୁରୀ ଜିଲ୍ଲାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ଜଣେ ମଧ୍ୟ ଚାଷୀ ଏପର୍ଯ୍ୟନ୍ତ ସେ ଟଙ୍କା ପାଇପାରିନାହାନ୍ତି।
ପ୍ରଶାସନିକ ସ୍ତରରେ ମନମୁଖୀ କାର୍ଯ୍ୟ ଯୋଗୁଁ ସରକାରୀ ସହାୟତାରୁ ବଞ୍ଚିତ ହେଉଛି ଚାଷୀ। ତେବେ ତୁରନ୍ତ ଜିଲ୍ଲାର ପାନଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବାନ୍ଦୁପଲା ସମବାୟ ସମିତିରେ ଗତ 5 ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ବାନ୍ଦୁପଲା ମଣ୍ଡିରେ ଗୋଦାମ ଗୃହ ନଥିବାରୁ ଖୋଲା ଆକାଶ ତଳେ 3000 ଧାନ ବସ୍ତା ପଡ଼ି ରହିଛି। ମିଲ୍ ମାଲିକମାନେ ଟ୍ରକ୍ ପଠାଇ ନଥିବାରୁ କିଛି ଚାଷୀଙ୍କ ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି। ଆଉ କିଛି ଚାଷୀଙ୍କ ଟୋକନ ଆସିନାହିଁ, ତଥାପି ସେମାନେ ବିକିବା ପାଇଁ ମଣ୍ଡିକୁ ଧାନ ଆଣିଥିଲେ। ଅଚଳାବସ୍ଥା ସୃଷ୍ଟି ହୋଇଛି ବୋଲି ସମବାୟ ସମିତି ସମ୍ପାଦକ କହିଛନ୍ତି। ସେପଟେ ଧାନରେ ଆର୍ଦ୍ରତା ବେଶୀ ଅଛି କହି 8ରୁ 10 କେଜି କଟନୀ ଛଟନୀ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ସୁନ୍ଦରଗଡ଼ ହେମଗିରି ଥାନା ଅର୍ଜୁଣ୍ଡା ଗ୍ରାମରେ ଅଭାବନୀୟ ଘଟଣା। ମଦ୍ୟପାନକୁ ବିରୋଧ କରିବାରୁ ମାଆକୁ ନିଆଁ ଚେଙ୍କ ଦେଲା ପୁଅ। ହେମଗିରି ପୋଲିସ ମଦ୍ୟପ ପୁଅ ବିଦେଶୀ କିଷାନକୁ ଗିରଫ କରିଛି। ସୂଚନା ଅନୁସାରେ ଆଜି ଅଭିଯୁକ୍ତ ପୁଅ ବିଦେଶୀ ମଦ୍ୟପାନ କରି ଘରକୁ ଆସିବା ପରେ ମା ମେନି କିଷାନ ପୁଅକୁ ଗାଳି ଦେଇଥିଲେ। ଏଥିରେ ରାଗିଯାଇ ବିଦେଶୀ ଚୁଲିରୁ ଏକ ଜଳନ୍ତା କାଠ ଆଣି ମାଆକୁ ଚେଙ୍କ ଦେଇଥିଲା। ମେନି ଚିତ୍କାର କରିବାରୁ ପଡ଼ୋଶୀମାନେ ଆସି ଉଦ୍ଧାର କରିଥିଲେ। ପରେ ପଡ଼ୋଶୀମାନେ ଥାନାକୁ ଖବର ଦେବା ପରେ ପୋଲିସ ବିଦେଶୀକୁ ଗିରଫ କରିଥିଲା। ଆହତ ମେନିଙ୍କୁ ହେମଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ବିତିଛି 15 ବର୍ଷ। ଆଜି ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳିଛି ଶହୀଦ ସ୍ମୃତି ଦିବସ। ଟାଟା କାରଖାନା ପାଇଁ ଜମି ଅଧିଗ୍ରହଣ ଏବଂ ପାଚେରୀ ନିର୍ମାଣକୁ ବିରୋଧ କରି 2006 ମସିହା ଜାନୁଆରୀ 2 ତାରିଖରେ ପୋଲିସ ଏବଂ ଆଦିବାସୀଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ଏଥିରେ 14 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ଜଣେ ପୋଲିସ ହାବିଲଦାର ମଧ୍ୟ ନିହତ ହୋଇଥିଲେ। ସେହି ଅଭୁଲା ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିସ୍ଥାପନ ବିରୋଧୀ ଜନମଞ୍ଚ ଶହୀଦ ସ୍ମୃତି ଦିବସ ପାଳନ କରୁଛି। ତେବେ କୋଭିଡ ଯୋଗୁଁ ଶୋଭାଯାତ୍ରା କରିବା ପାଇଁ ଅନୁମତି ଦିଆଯାଇ ନାହିଁ। ଚମ୍ପାକୋଇଲି ଏବଂ ଆମ୍ବଗାଡ଼ିଆ ବୀରଭୂମି ପଡ଼ିଆରେ ପାରମ୍ପରିକ ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ କଳିଙ୍ଗନଗର ଥାନା ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିରେ 2 ଜଣ ଡିଏସ୍ପି, 5 ଜଣ ଆଇଆଇସି, 25 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ, 17 ଜଣ କନେଷ୍ଟବଳ, 40 ଜଣ ହୋମଗାର୍ଡ ଏବଂ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ମହାମାରୀ କରୋନା ପାଇଁ ପ୍ରତିବର୍ଷ ଯେମିତି ପାଳନ ହୁଏ, ଆଜି ସେ ବର୍ଷ ଭଳି ପାଳନ ହେଉନି। ପ୍ରଥମ କଥା କହିବି, ବର୍ତ୍ତମାନ ସମସ୍ତେ ତ ବିସ୍ଥାପନ ବିରୋଧୀ ଜନମଞ୍ଚ ତ ନାହିଁ। ବିସ୍ଥାପନ ବିରୋଧୀ ଜନମଞ୍ଚ ଗୋଟେ ଜଷ୍ଟ ଟାଟା ପାଇଁ ଆମେ ଲଢ଼େଇ କରୁଥିଲୁ। ବର୍ତ୍ତମାନ ସମସ୍ତେ ଟାଟା ପରିବାର ହେଇଯାଇଛୁ। ବର୍ତ୍ତମାନ ଏଇଟାକୁ ବିସ୍ଥାପନ ବିରୋଧୀ ଜନମଞ୍ଚ କେହି ପାଳନ କରୁନାହାନ୍ତି, କେବଳ ଟାଟା ପରିବାର ପାଳନ କରୁଛି ଶହୀଦ ଦିବସ।
ପ୍ରଶାସନ କଥା ବି ମାନି ଆଜି କମ୍ ସଂଖ୍ୟାରେ ଏବଂ ଆମର ପାରମ୍ପରିକ ଅନୁସାରେ ଆମେ ପୂଜା ପାଠ ସବୁ ବର୍ଷ ଯେମିତି କରାଯାଏ ସେମିତି କରିଛୁ। ଆଉ କଲା ପରେ ଯେମିତି ଲୋକମାନଙ୍କୁ, ଶହୀଦ ପରିବାରଙ୍କୁ କେମିତି ସମ୍ମାନ ଦିଆହେବ ଏବଂ ଶ୍ରଦ୍ଧାଞ୍ଜଳି ଦିଆହେବ, ଏସବୁ ଯେଉଁଟା ପୂର୍ବରୁ କରାହେଉଥିଲା ସେଇଟା କରାହେବ। ଏବଂ ଯେଉଁ ଖେଳ ହେଉଥିଲା, ଖେଳ ବି ଏବେ ଏ ବର୍ଷ ବନ୍ଦ କରାହେଇଛି।
କଳିଙ୍ଗନଗର ଗୁଳିକାଣ୍ଡରେ ମୃତାହତ ହୋଇଥିବା 15 ଜଣ ଆଦିବାସୀଙ୍କ ଆତ୍ମାର ସଦ୍ଗତି ପାଇଁ ଅନୁଗୁଳ ଜିଲ୍ଲାରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା। ଏଥିରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। 15 ବର୍ଷ ପୂର୍ବେ ପୋଲିସ 14 ଜଣ ନିରୀହ ଆଦିବାସୀଙ୍କୁ ଗୁଳି କରି ହତ୍ୟା କରିଥିଲା। ସେହି ନିରୀହ ଆଦିବାସୀଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରତିବର୍ଷ ଏଭଳି ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ କଳିଙ୍ଗନଗର ହୋଇଥିବା ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କ ହତ୍ୟା, ଆଜି 15ତମ ଶ୍ରାଦ୍ଧବାର୍ଷିକ ଆଜି ପାଳନ କରାଯାଉଛି। ଏଟା ସମସ୍ତ ଯେଉଁ ଭାଇ ଭଉଣୀମାନେ କଳିଙ୍ଗନଗରରେ ଗୁଳି କରି, ମାନେ ବର୍ବରୋଚିତ ଭାବେ ଗୁଳି କରି ହତ୍ୟା କରିଥିଲେ, ତାକୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେଲୁ।
ଆଜିକୁ 15 ବର୍ଷ ହେଇଗଲା। ତେଣୁ ଆଜି ସେହି ନିରୀହ ଆଦିବାସୀମାନଙ୍କର ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ଆଜି ଆମେ କଂଗ୍ରେସ ଦଳ ତରଫରୁ ସବୁ ଜିଲ୍ଲା ଅଫିସ ସାମ୍ନାରେ ସେମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ପରିବାର ବର୍ଗଙ୍କୁ ଆମର ସମବେଦନା ଜଣାଉଛୁ।
କଳିଙ୍ଗନଗରରେ ଗଣହତ୍ୟା ଘଟଣାକୁ ନେଇ ଶ୍ରଦ୍ଧାଞ୍ଜଳି ଦିବସ ପାଳୁଛି କଂଗ୍ରେସ। ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 14 ଜଣ ଆଦିବାସୀଙ୍କ ପାଇଁ କଂଗ୍ରେସ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି।
ଆଦିବାସୀମାନେ ତାଙ୍କ ହକ୍ର ଲଢ଼େଇ ଲଢ଼ୁଥିଲା ବେଳେ କଳିଙ୍ଗନଗରଠାରେ ବିଜେପି ବିଜେଡି ଭାଗୁଆଳି ସରକାର ମିଳିତ ଭାବରେ ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ନୃଶଂସ ଭାବରେ ପୋଲିସ ଲଗେଇ ଗୁଳି କରି ହତ୍ୟା କଲେ, ଯେଉଁ ଗୁଳି ଫଳରେ ଏଠି 16 ଜଣ ଆଦିବାସୀ ମୃତ୍ୟୁବରଣ କଲେ। ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ପାଇଁ, ତାଙ୍କ ପରିବାରର ସୁଖ ସମୃଦ୍ଧି କାମନା କରିବା ପାଇଁ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଦିବାସୀ ଶ୍ରଦ୍ଧାଞ୍ଜଳି ଦିବସ ନାମରେ ପାଳନ କରାଯାଉଛି।
ଯାଜପୁର କଳିଙ୍ଗନଗରରେ ଶିଳ୍ପ ପ୍ରତିଷ୍ଠା ପାଇଁ ବିରୋଧ କରୁଥିବା ବିସ୍ଥାପିତ ଆଦିବାସୀଙ୍କୁ 15 ବର୍ଷ ତଳେ ତତ୍କାଳୀନ ବିଜେପି ବିଜେଡି ମେଣ୍ଟ ସରକାର ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରିବା ସହିତ ହାତ ପାପୁଲି କାଟି ଦେଇଥିଲେ। ସେହି ଆଦିବାସୀ ଭାଇ ଭଉଣୀଙ୍କୁ ମନେ ପକାଇ ଆଜି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ବେଣୁମାଧବ ତ୍ରିପାଠୀ ସମେତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସରକାର ଯେଭଳି ଭାବରେ ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ କାମ କରୁଛି, ତାର ନିନ୍ଦା କରିବା ସହିତ ଏହି ଶ୍ରଦ୍ଧାଞ୍ଜଳି ସଭା କରାଯାଉଛି ବୋଲି କହିଛନ୍ତି କଂଗ୍ରେସ ନେତା।
6 ମସିହାର ଆଜି ଜାନୁଆରୀ 2 ତାରିଖ ଦିନ 13 ଜଣ ନିରୀହ ଆଦିବାସୀଙ୍କୁ ତାଙ୍କ ବାସଗୃହରୁ ଭିଟାମାଟିରୁ ବାହାର କରିବା ପାଇଁ ଓଡ଼ିଶା ସରକାର ଯେତେବେଳେ ବିଜେପି ବିଜେଡ଼ି ମିଶିକିରି ସରକାର କରିଥିଲେ, ସେ ସମୟରେ 13 ଜଣଙ୍କୁ ଗୁଲି କରି ହତ୍ୟା କରିଥିଲେ ଏବଂ ତାପରେ ପରେ ଆଉ 3 ଜଣ ମରିଯାଇଥିଲେ ହସ୍ପିଟାଲରେ। ଏମିତିକି 16 ଜଣ ଆଦିବାସୀ ମହିଳା ଆଉ ଲୋକଙ୍କୁ ହତ୍ୟା କରିଥିଲେ। ତାର ପ୍ରତିବାଦରେ ଆଜି ତାର ସ୍ମୃତିରେ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପାଇଁ ଆମର ଏ ଧାରଣା।
ସେତେବେଳେ ମଧ୍ୟ ତାଙ୍କର ପାପୁଲିମାନଙ୍କୁ କାଟି ନିଆଯାଇଥିଲା ନିର୍ମମ ଭାବରେ ଏବଂ ସେଇ ହତ୍ୟାକାରୀ ସରକାର ଆଜି ବି ଓଡ଼ିଶା ସରକାରରେ ଅଛି ଏବଂ ସେଇ ବିଜେପି ଆଉ ବିଜେଡ଼ି ସରକାରର କାରନାମା ଆପଣମାନେ ଦେଖୁଛନ୍ତି। ତାର ପ୍ରତିବାଦରେ ଆଜି ଏଠି ଆମେମାନେ ଏଠି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧାରଣା ଦେଇଛୁ ଏବଂ ଏହାର ପ୍ରତିବାଦ ଜଣାଉଛୁ ଆମେ।
ଅନ୍ୟ ଖବରକୁ ଆସିବା। କୋଭିଡ ସମୟରେ ନିୟୋଜିତ ଠିକା ପାରାମେଡିକାଲ ଷ୍ଟାଫ୍କୁ ଚାକିରିରୁ ଛଟେଇ କରିବା ପ୍ରତିବାଦରେ ଅସନ୍ତୋଷ। ଜିଲ୍ଲାପାଳଙ୍କୁ ଭେଟି ଚାକିରି ଫେରାଇ ଦେବା ପାଇଁ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲାରେ କୋଭିଡର ଭୟାବହତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 168 ଜଣ ପାରାମେଡିକାଲ ଷ୍ଟାଫ୍କୁ ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କ ମଧ୍ୟରେ ଷ୍ଟାଫ୍ ନର୍ସ, ଏଏନ୍ଏମ୍ ଏବଂ ଫାର୍ମାସିଷ୍ଟ ରହିଥିଲେ। କରୋନା ବେଳେ ଲୋକଙ୍କ ସେବା କରି ଆସୁଥିବା ବେଳେ ଏବେ ସେମାନଙ୍କୁ ଚାକିରିରୁ ବାହାର କରି ଦିଆଯାଇଛି, ଯାହାର ପ୍ରତିବାଦ କରିଛନ୍ତି ପାରାମେଡିକାଲ ଷ୍ଟାଫ୍।
ତ ଟେମ୍ପୋରାରୀ ରଖାଯାଇଛି ବୋଲି 3 ମାସ ପାଇଁ ଦେଇଥିଲେ। ତ 3 ମାସ ପରେ 6 ମାସ କରାଗଲା, 6 ମାସ ପରେ 9 ମାସ କରାଗଲା। ତ ଆମେ 9 ମାସ କଲା ପରେ ବି ଆମକୁ କ'ଣ ପାଇଁ କାଢ଼ାଗଲା? ଅଧା ପିଲାଙ୍କୁ ରଖିଲେ, ଆମର ତ 25% ଥିଲା ନା, 25%ରେ ସମସ୍ତଙ୍କୁ ସେ ରଖିଥାନ୍ତେ। ତ ସମସ୍ତଙ୍କୁ ନ ରଖିକି ତ ଷ୍ଟାଫ୍ ନର୍ସ ତ ସେଥିରେ 25%ରେ ଯାଉନାହାନ୍ତି ନା, ଷ୍ଟାଫ୍ ନର୍ସ ଆଉ ଏଠି 50% ହେଇଯାଉଛନ୍ତି।
କଲେକ୍ଟରଙ୍କୁ ଦେଖା କଲୁ, ସେ କହିଲେ କି ମେଡ଼ିକାଲ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମକୁ ତୁମକୁ ରଖାହେଇଛି, ସେତିକି ଥିଲା ଦରକାର ଥିଲା ରିକ୍ୱାର୍ଡ଼, ସେଥିପାଇଁ ସେତିକି ରଖାହେଇଛି, ଆଉ ଫର୍ଦର ରଖିପାରିବୁ ନାହିଁ।
ଯଦି ନ ରଖନ୍ତି ଆପଣମାନେ କ'ଣ କରିବେ?
ଯଦି ଆମ କଥା ନ ଶୁଣନ୍ତି ତାହେଲେ ଆମେ କାର୍ଯ୍ୟାଳୟ ଆଗରେ ଧାରଣା ଦେବୁ।
ଅନ୍ୟ ଘରକୁ ଆସିବା। ଢେଙ୍କାନାଳ ସୁରପ୍ରତାପପୁର ଗାଁରେ ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ବିଜୟ ଗୁରୁଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବିଜୟ ଗୁରୁଙ୍କୁ ଢେଙ୍କାନାଳ ହସ୍ପିଟାଲ ନିଆଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅଭିଯୋଗ ପରେ ଭୁବନ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୋଗ ଅନୁସାରେ ଶୁକ୍ରବାର ଦିନ ସନ୍ତୋଷୀ ପୂଜା ପାଇଁ ସାହି ଭିତରକୁ ଯାଇଥିଲେ ବିଜୟ ଗୁରୁଙ୍କ ଝିଅ। ଚଣା ଭୋଗକୁ ନେଇ ବିଜୟ ଗୁରୁଙ୍କ ଝିଅ ମୋନାଲି ଗୁରୁଙ୍କ ସହିତ ସେହି ସାହିର ଜଣେ ଝିଅଙ୍କ ସହିତ ବଚସା ହୋଇଥିଲା। ଏନେଇ ସୁରପ୍ରତାପପୁର ଫାଣ୍ଡିରେ ଅଭିଯୋଗ ପରେ ମାମଲାର ସମାଧାନ ହୋଇଥିଲା। ତେବେ ଆଜି ସକାଳୁ ବିଜୟ ଗୁରୁ ନିଆଁ ପୁଇଁ ହେଉଥିବା ବେଳେ ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିଥିଲେ। ଠେଙ୍ଗାମାଡ଼ ସହିତ ଟାଙ୍ଗିଆ ଚୋଟରେ ବିଜୟଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
7ଟାରେ ମାଇଲେ, ଯେଉଁ କଥାବାର୍ତ୍ତା ହେଇଥିଲେ, ନିୟମ କରାକୁରି ହେଇଥିଲେ ମାରିବା ପାଇଁ। ଯେ ଯେଉଁ ମୁଁ ଯାଇଛି ବାରିଆଡ଼େ, ସେ ମୋତେ କହିଲେ ବାରିଆଡ଼େ ଯା। ବାରିଆଡ଼େ ଗଲେ ସେ ଆସିଲେ ଦାଣ୍ଡ ଘରକୁ। ଦାଣ୍ଡ ଘରକୁ ନିଆଁ ପାଖରେ ବଇଛନ୍ତି ଦିଶହର ପିଣ୍ଡାରେ। ତାକୁ ପୁଅ ଭାଇ କିନି ସେ ଯେଉଁ 15-16 ଜଣ ଯାଇକିନି ବାଡ଼େଇକିନି ମାରିଦେଲେ।
ଭାଣିଜୀ ବର୍ତ୍ତମାନ ମୁଁ ଫୋନ୍ କରିଥିଲି ଯେ ଭାଣିଜୀ ଅଛନ୍ତି ଏଟା ପୋଲିସ ଅଫିସରେ। ତାପରେ ସିଏ କହିଲେ ଗାଡ଼ିରେ ଆସିବା ପାଇଁ ବାଇକ୍ ଫାଇକ୍ ସବୁ ବାଡ଼େଇ ଭାଙ୍ଗି ଦେଇଛନ୍ତି, ଘର ଦ୍ୱାରା ଛେକି ଛୁକାକିରି କ'ଣ ଇଏ କରୁଛନ୍ତି। ମୁଁ ମେଡ଼ିକାଲରୁ ଆସିକିରି ତ ଦେଖୁଛି ଭଉଣୀଟାକୁ ଆୟତ୍ତ କରି ରଖିଛି, କେହି ପାଖରେ ନାହାନ୍ତି।
ଗଞ୍ଜେଇ ଚାଲାଣର ଆଉ ଏକ ନୂଆ ଉପାୟ। ବୋଲେରୋ ଗାଡ଼ିର ଟପ୍ କ୍ୟାବିନ୍ରେ ଚାଲାଣ କରାଯାଉଥିଲା ଗଞ୍ଜେଇ। ଏମିତି ଏକ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିଛି କୋରାପୁଟ ଜୟପୁର ସଦର ପୋଲିସ। ବୋଲେରୋର ଟପ୍ରେ କ୍ୟାବିନ୍ ପ୍ରସ୍ତୁତି କରାଯାଇଥିବା ବେଳେ ଭିତର ପଟୁ ସିଲିଂ କରାଯାଇଥିଲା, ଆଉ ତା ଭିତରେ ଚାଲାଣ ହେଉଥିଲା ଗଞ୍ଜେଇ। ଉମୁରି ନିକଟରେ ଥିବା ରେଲୱେ ଓଭରବ୍ରିଜ୍ରେ ଧରାପଡ଼ିଥିବା ଏହି ବୋଲେରୋ ଭିତରେ ପ୍ରାୟ 10 ଲକ୍ଷ ଟଙ୍କାର ଗଞ୍ଜେଇ ଚାଲାଣ ହେଉଥିଲା। ସମସ୍ତ ଗଞ୍ଜେଇକୁ ଜବତ କରାଯିବା ସହିତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଜି ମାଲକାନଗିରି ଜିଲ୍ଲାପାଳ ପ୍ରଥମ ଥର ପାଇଁ ବଣ୍ଡାଘାଟି ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଥିଲେ। ବିକାଶ କାର୍ଯ୍ୟର ଗତି ତ୍ୱରାନ୍ୱିତ କରିବା ପାଇଁ ଆଦେଶ ଦେଇଥିଲେ। ମାସିକ ଉନ୍ନୟନ ସମୀକ୍ଷା ବୈଠକ ଯାହା ଜିଲ୍ଲା ସଦରରେ ହୋଇଥିଲା, ତାହା ଏବେ ପ୍ରତ୍ୟେକ ବ୍ଲକର ଗ୍ରାମାଞ୍ଚଳରେ ହେବ। ତେଣୁ ଆଜି ପ୍ରଥମ ଥର ପାଇଁ ଏଭଳି ନିଷ୍ପତ୍ତି ନେଇ ବଣ୍ଡାଘାଟିର ମୁଦୁଲିପଡ଼ାରେ ଏହି ସମୀକ୍ଷା କରାଯାଇଛି। ଏହି ସମୀକ୍ଷା ବୈଠକରେ ଚିତ୍ରକୋଣ୍ଡା ବିଡିଓ ଏବଂ ବଣ୍ଡା ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀଙ୍କ ଉପରେ ବର୍ଷିଥିଲେ ଜିଲ୍ଲାପାଳ। ଆଗକୁ କିଭଳି ଭାବରେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଲୋକେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ ତା ପ୍ରତି ଦୃଷ୍ଟି ଦେବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏଭଳି ସମୀକ୍ଷା ବୈଠକ ଏବେ ପ୍ରତି ମାସରେ ଭିନ୍ନ ଭିନ୍ନ ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତରେ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଦେବଗଡ଼ ଜିଲ୍ଲାରେ କରୋନା ଟିକାକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଆଜି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସାମିଲ କରି ଆଜି ଟିକାକରଣ ପ୍ରୟୋଗ ପାଇଁ ଏକ ପୂର୍ବାଭ୍ୟାସ କରାଯାଇଛି। ଏନେଇ ଦେବଗଡ଼ ଜିଲ୍ଲା ପୂର୍ବାଭ୍ୟାସ କୋଭିଡ-19 ଟିକାକରଣ କେନ୍ଦ୍ର ପରିସରରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ।
ଆମେ ଏବେ ଉପସ୍ଥିତ ଅଛୁ ଦେବଗଡ଼ ଜିଲ୍ଲାର ଚିକିତ୍ସାଳୟ ଭିତରେ, ଯେଉଁଠି ରହିଛି କୋଭିଡ-19ର ପୂର୍ବାଭ୍ୟାସ ଟୀକାକରଣ କେନ୍ଦ୍ର। ତେବେ କେମିତି କ'ଣ ରହିଛି ଏଠାରେ ବ୍ୟବସ୍ଥା, ଆସନ୍ତୁ ସିଧାସଳଖ ଦେଖିନେବା। ଏଠି ଯେମିତି ଆପଣ ଦେଖିପାରୁଛନ୍ତି ଯେ ପ୍ରଥମରେ ୱିନ୍ ପୋର୍ଟାଲରେ ଯେଉଁମାନେ ରେଜିଷ୍ଟ୍ରେସନ ହେଇଛି ତାଙ୍କର ସେମାନେ ଲମ୍ବା ଲାଇନରେ ଆସିବେ ଏବଂ ଏଠି ଜଣେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାଙ୍କର ଟେମ୍ପରେଚର ମଧ୍ୟ ଯାଞ୍ଚ ହେବ। ଯାଞ୍ଚ ହେଇସାରିଲା ପରେ ସେମାନେ 2 ଜଣ ଲେଖାଏଁ ଭିତରକୁ ଆସିବେ। ଏବଂ ଏଇଠି ଯେମିତି ଆପଣ ଦେଖିପାରୁଛନ୍ତି ଯେ ପ୍ରତୀକ୍ଷା ସ୍ଥଳ ରହିଛି ଏବଂ ପ୍ରତୀକ୍ଷା ସ୍ଥଳରେ 2 ଜଣ ୱେଟିଂରେ ରହିବେ। ସେଇ 2 ଜଣ ୱେଟିଂରେ ରହି ସାରିଲା ପରେ ଏଇଠୁ ପୁଣି ଭିତରକୁ ଯିବେ ଏବଂ ସେଇଠି ତାଙ୍କର ପୋର୍ଟାଲ ଯାଞ୍ଚ କରାଯିବ ଯେ ପୋର୍ଟାଲରେ ତାଙ୍କ ନାଁ ରେଜିଷ୍ଟ୍ରେସନ ହେଇଛି ନା ନାହିଁ। ପୋର୍ଟାଲରେ ନାଁ ରେଜିଷ୍ଟ୍ରେସନ ଦେଖି ସାରିଲା ପରେ ତାଙ୍କୁ ଭ୍ୟାକ୍ସିନ୍ ପାଖକୁ ନିଆଯିବ ଏବଂ ସେଠି ଭ୍ୟାକ୍ସିନ୍ ଦିଆଯିବ। ଭ୍ୟାକ୍ସିନ୍ ଦିଆ ସରିଲା ପରେ ସେମାନେ ଆସିବେ ପୁଣି ୱେଟିଂ ରୁମ୍କୁ ଏବଂ ୱେଟିଂ ରୁମ୍ କେମିତି କ'ଣ ରହୁଛି ଆମେ ସିଧାସଳଖ ଭିତରକୁ ଯାଇ ଦେଖିବା ଯେ ଭ୍ୟାକ୍ସିନ୍ ଦିଆ ସରିଲା ପରେ ୱେଟିଂ ରୁମ୍କୁ ସେମାନେ କେମିତି ଆସୁଛନ୍ତି, କ'ଣ ରହିଛି। ସିଧାସଳଖ ଏଠାର ଆମେ ଚିତ୍ର ଦେଖାଉଛୁ। ଦେବଗଡ଼ ଜିଲ୍ଲା ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି ଟୀକାକରଣ କେନ୍ଦ୍ରରେ ଆମେ ଉପସ୍ଥିତ ଅଛୁ ଏବଂ କେମିତି କ'ଣ ଏଠାରେ ରହିଛି ସିଧାସଳଖ ଆମେ ଦେଖାଉଛୁ। ଆମ ସହିତ ଦେବଗଡ଼ ଜିଲ୍ଲାର ଯିଏ CDMO ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେମିତି ରହିଛି ଏଠାରେ ବ୍ୟବସ୍ଥା।
ଆଜି ଆମ ରାଜ୍ୟବ୍ୟାପୀ କୋୱିନ୍ ଟୀକାର ଡ୍ରାଏ ରନ୍ ଟେଷ୍ଟ କରାହେଉଛି। ସେଥିଲାଗି ଆମର ଏଇ ଜିଲ୍ଲାର 25 ଜଣ ଆମର ଯେଉଁ ହିତାଧିକାରୀ, ଯେଉଁମାନେ ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର, ତାଙ୍କର ନାମ ପଞ୍ଜୀକରଣ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଲାଇନ୍ରେ ଅଛନ୍ତି ଏବଂ ସେଥିରୁ ଜଣ ଜଣ କରି ଆସୁଛନ୍ତି। ଆସିକି ତାଙ୍କର ଫାଷ୍ଟ ସିକ୍ୟୁରିଟି ଲେଭେଲରେ ତାଙ୍କର କାର୍ଡ଼, ID card ଯାଞ୍ଚ କରାହେଉଛି। ତାପରେ ସେମାନେ ଆସିକି ଏଠି ୱେଟ୍ କରୁଛନ୍ତି ୱେଟିଂ ରୁମ୍ରେ। ତାପରେ ସେମାନଙ୍କର ଯେଉଁ ପୋର୍ଟାଲରେ ତାଙ୍କର ନାଁ ଆଉ ତାଙ୍କର ID proof ଯାଞ୍ଚ କଲା ପରେ ସେମାନଙ୍କୁ ଟୀକା ଦାନ କେନ୍ଦ୍ରକୁ ନିଆହେଉଛି ଏବଂ ସେଠି ଟୀକାକରଣ ସରିଲା ପରେ ତାଙ୍କୁ ଅବଜରଭେସନ୍ କକ୍ଷରେ ବା ଅବଜରଭେସନ୍ ରୁମ୍ରେ ତାଙ୍କୁ ରଖାହେଉଛି, ଯେଉଁଠିକି ଆମର କିଛି ଯଦି ପାର୍ଶ୍ୱ ପ୍ରତିକ୍ରିୟା ହୁଏ ସେଥିଲାଗି ଆମର AFI kits ଅଛି। ଏବଂ
ସାର୍, ସେମାନେ ଅବଜରଭେସନ ରୁମ୍ରେ କେତେ ସମୟ ରହିବେ ଏବଂ କ'ଣ ତାଙ୍କର ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ହେବାର ସମ୍ଭାବନା ଦେଖାଯାଏ?
ହେଇପାରେ, ମୁଣ୍ଡ ଘୁରେଇପାରେ, ବାନ୍ତି ହେଇପାରେ, ଆଉ ପେଟ ବି ବଥା କରିପାରେ। ଅତି ସିରିୟସ୍ ହେଲା ମାନେ ଆପଣଙ୍କର ଯଦି ଆନାଫାଇଲାକ୍ସିସ୍ ହେବ ତାହେଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ, ପେସେଣ୍ଟ ହୁଏତ ଡେଥ୍ କରିଯାଇପାରେ, ଅଣନିଶ୍ୱାସୀ ଡେଥ୍ କରିଯାଇପାରେ। ଆଉ ସେଥିପାଇଁ ଆମର ଆଡ୍ରେନାଲିନ୍ ସହିତ ସବୁ AFI kit ସବୁ ଅଛି, ଆନାଫାଇଲାକ୍ସିସ୍ କିଟ୍ ସେଠି ଅଛି। ଆମେ ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଆମେ ଅବଜରଭେସନ୍ ରଖୁଛୁ ଏବଂ ଯଦି ଅବଜରଭେସନ୍ ପିରିୟଡ଼ରେ ଯଦି ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ନଯିବ ତାହେଲେ ଆମେ ତାଙ୍କୁ ସେଠୁ ଛାଡ଼ିବୁ।
ନିହାତି ଭାବରେ ଯାହା କହୁଥିଲେ ପାର୍ଶ୍ୱ ପ୍ରତିକ୍ରିୟାର ମଧ୍ୟ ସମ୍ଭାବନା ଅଛି, ସେଥିପାଇଁ ସେମାନେ ଅଧଘଣ୍ଟା ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷକ କକ୍ଷରେ ରଖାଯିବ ଏବଂ ଅବଜରଭେସନ କରାଯିବ ଯେ ତାଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ। ଯଦି ନହେଲା ତାଙ୍କୁ ଛାଡ଼ି ଦିଆଯିବ। ଯାହା କହୁଥିଲେ ଜିଲ୍ଲାର CDMO, ଏ ନେଇ ସମସ୍ତ ସୂଚନା ଦେଉଥିଲେ। ଦେବଗଡ଼ରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ସମୟ ସରିଛି, ଗାଁ ଗହଳି ଖବରକୁ ଏଇଠି ରଖିବା। ନମସ୍କାର।